ବୋହୁ, ବୋହୁ, ମୁଁ ସକାଳୁ କିଛି ଖାଇନି, ମତେ ଭାରି ଭୋକ ହେଲାଣି, ଖାଇବାକୁ ଗଣ୍ଡେ ଦେ।
ପାଳିତ ହେଇଥିଲା ସାନ ପୁଅର ମାସେ ରଖିବାକୁ, ବଡ ପୁଅର ମାସେ ରଖିବାକୁ। ସାନ ପୁଅର ମାସ ପୁରିଗଲାଣି। ତମେ ବଡ ପୁଅ ବୋହୂକୁ ଫୋନ କର, ସେ ଆସି ତମକୁ ନେଇଯିବେ।
ମତେ କଣ ଫୋନ ଲଗେଇ ଆସେ? ତୁ ଫୋନ ଲଗେଇ ଦେ, ମୁଁ କହିବି।
ହଉ ଝିଅ, ଫୋନ ଦେଲୁ, ନିଅ।
ଆରେ, ମୋ ଗାଡି ଚାବି ଆଣିନି, ଗାଡି ଚାବି ଆଣ ଆଉ ମୋ ପର୍ସଟା ଆଣିକି ଆସ। ବର୍ଷା କଣ ସେତେବେଳେ ଫୋନ କଲାଣି? ହ୍ୟାଲୋ।
ହ୍ୟାଲୋ ବଡ ବୋହୁ, ସାନର ଆଜି ମାସ ପୁରିଗଲା, ମତେ ଆସି ଆଜି ନେଇଯା।
ହଁ ବୋଉ, ଆମେ ଏବେ କିଛି ଦିନ ପାଇଁ ଟିକେ ବୁଲିବାକୁ ଯାଉଛୁ। ମୁଁ ତମକୁ 4-5 ଦିନ ପରେ ଆଣିବାକୁ ଯିବି, ଏବେ ଯାଇପାରିବିନି।
ନେ ସାନ ବୋହୁ, ବଡ ବୋହୁ କହିଲା 3 ଦିନ ପରେ ଆସିବ ମତେ ନବାକୁ।
ବୋଉ, ଦିଦିଙ୍କର ମୋର କଥା ହେଇଥିଲା, ମାସେ ସିଏ ରଖିବେ, ମାସେ ମୁଁ ରଖିବି। ମାସକର ପ୍ରଥମ ଦିନରେ ତାଙ୍କର ଏମିତି କଣ ହେଇଗଲା ଯେ ସେ ମନା କରୁଛନ୍ତି ଆସିକି ନବା ପାଇଁ?
ମୁଁ କେମିତି ଜାଣିଲା ମା, ସେ କାହିଁକି ଆସୁନି?
ବୋଉ, ତମେ ଏ ବିଷୟରେ ଦିଦିଙ୍କ ସହ କଥା ହୁଅ। ସେ ବାହାରେ ରହିକି ମଜାମସ୍ତି କରୁଛନ୍ତି। ଆମେ ଗାଁ ରହୁଛୁ ବୋଲି ଆମର କଣ ଖୁସି ନାହିଁ? ଆମେ କୁଆଡେ ଯାଇପାରୁନୁ, ତମକୁ ଜଗିକି ବସିବୁ ନା କଣ? ତମେ ତାଙ୍କୁ ଫୋନ କରି ସିଏ ନେଇଯିବେ, ଆମେ ତମକୁ ରଖିପାରିବୁନୁ।
ଭୋକ କଲେ, ଖାଇବାକୁ ତ ଦବୁ 2 ଦିନ।
ମୁଁ ତମକୁ ଖାଇବାକୁ ଦେଇପାରିବିନି। ତମେ ତମ ବଡ ଭାଇକୁ ଫୋନ କର, ସିଏ ଆସି ଖାଇବାକୁ ଦେଇଦବ।
ଜୋରରେ ତ ଭୋକ କଲାଣି, ଏଇ ରୁଟି ପାଣି ଟିକେ ଖାଇନାହିଁ।
ନେ ମା, ଖାଇଦେ।
ଜେଜେବୋଉ, ଆକୁ ନେ, ଖାଇବୁ।
ନା ମା, ମୋ ପେଟ ପୁରିଗଲାଣି, ତୁ ଖାଇଦେ। ମୋ ଭାଗ୍ୟରେ କଣ ଏଇଆ ଥିଲା? ଦି ପୁଅକୁ ଛୋଟରୁ ବଡ କଲି, କେହି ମତେ ଏବେ ପଚାରୁନାହାନ୍ତି କି ଗଣ୍ଡେ ଖାଇବାକୁ ଦଉନାହାନ୍ତି। ତୋ ବାପା ଆଉ ବଡ ବାପାଙ୍କୁ ସେମିତି ମୁଁ ଗେଲ ବସ କରି ବଢେଇଥିଲି, ସେମିତି ଖାଇବାକୁ ଦଉଥିଲି। ତୁ ଖା, ସେ ମତେ ଏଇନା ଦଉନାହାନ୍ତି।
ମମି, ମମି, ତୋର ବାପାଙ୍କର ଯେତେବେଳେ ବୁଢା ବୁଢୀ ହେଇଯିବ, ମୁଁ ଆଉ ତମକୁ ପଚାରିବିନି।
କଣ ପାଇଲୁ ଝିଅ? କଣ ପାଇଁ ଏମିତି କହୁଛୁ?
ବାପାଙ୍କର ବଡ ବାପାଙ୍କର ଦି ଜଣ ହେଇକି ଜେଜେମାଙ୍କୁ ରଖିପାରୁନ, ମୁଁ ତାହେଲେ କେମିତି ରଖିପାରିବି?
ବୋଉ, ମୋର ଭୁଲ ହେଇଯାଇଛି। ବୋଉ, ମୁଁ ମୋ ଭୁଲ ବୁଝିପାରୁଛି। ମୁଁ ଏଥରକ ତମ ସବୁ ସେବା କରିବି। ଦିଦି ରଖନ୍ତୁ କି ନ ରଖନ୍ତୁ, ତମର ଯାହା ବି ଦରକାର ମତେ କହିବ। ଆଜିକାଲି ବୋହୂମାନେ ଶାଶୁମାନଙ୍କୁ ପାଳି କରି ରଖୁଛନ୍ତି। ଏମିତି କରିବା ଠିକ ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।